ଉତ୍କଳ କେଶରୀ ସ୍ୱୟଂ ସୃଷ୍ଟ ବିଶ୍ୱନିୟନ୍ତାଙ୍କ ସୃଷ୍ଟିରେ ପୃଥିବୀ ରୂପକ ସରୋବର ମଧ୍ୟରେ ଭାରତ କମଳରେ ଉତ୍କଳ କେଶର ରୂପକ ସୃଷ୍ଟି ଅତ୍ୟନ୍ତ ମନୋରମ। ସାରା ବିଶ୍ୱରେ ମା ବୋଲି ଗୋଟିଏ ଭାରତ ଓ ଜନନୀ ବୋଲି କୋଟି କମନୀୟ ଭଣ୍ଡାର ମୋ ସ୍ୱପ୍ନର ଓଡ଼ିଶା, ଯାହାର ବର୍ଣ୍ଣନାରେ ସମଗ୍ର ତନମନରେ ଖେଳି ଉଠେ ଅସରନ୍ତି ଶିହରଣ। ଉତ୍କର୍ଷ କଳାକ୍ଷେତ୍ର ହେତୁ ତାହାର ନାମ ଉତ୍କଳ। ଏଣୁ କୁହାଯାଏ, ବର୍ଷାଣଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ଉତ୍କଳ ମାଟି ପୂର୍ବରେ ସୁବର୍ଣ୍ଣ ସିକତଳପାଳ ରୂପକ ଆଭୂଷଣରେ ବିମଣ୍ଡିତ, ଯାହାର ଦେହେ ଦେହେ ଭରି ରହିଛି କୋଟି କମନୀୟ କାନ୍ତି ସବୁଜ ବନାନୀ। ସତେ ଯେପରି ସବୁଜ ଚିତ୍ର ଥିବା ସୁବର୍ଣ୍ଣ ଜରି ଲଗା ବନାରସୀ ଶାଢ଼ୀରେ ଚିକମିକ କରିଥାଏ ଉତ୍କଳ, ଯାହାର ପଣତଟି ଗାଢ଼ ନୀଳ ରଙ୍ଗ ଧାରଣ କରି ଉର୍ମିମାଳା ସମ ସର୍ବଦା ଉଡ୍ଡୀୟମାନ। ଏହି ଉତ୍କଳର ମାଇଲ ଖୁଣ୍ଟ ହେଉଛି ବଡ଼ ଦେଉଳ, ଯହିଁରେ ଏହି ଜଗତର ମାଲିକ ସିନ୍ଧୁସୁତା ଅଙ୍କବିହାରୀ ଶ୍ରୀ ଜଗନ୍ନାଥ ବିରାଜମାନ। ସେ ଓଡ଼ିଆ ଜାତିର ମଉଡ଼ମଣି ତଥା କୋଟି ଓଡ଼ିଆଣୀଙ୍କ ମଥାର ଚୂଡ଼ାମଣି। କୋଟି ଓଡ଼ିଆଙ୍କୁ ସେ ନିଜ ପରିଚୟ ଦେଇ ସମଗ୍ର ବିଶ୍ୱ ସମ୍ମୁଖରେ ଗର୍ବ ଓ ଗୌରବର କେନ୍ଦ୍ରସ୍ଥଳ ସାଜିଛନ୍ତି। ସହସ୍ର ପାଖୁଡ଼ା ବିଶିଷ୍ଟ ଭାରତ କମଳରେ କେଶର ରୂପକ ଓଡ଼ିଶାର ଠିକ୍ କେନ୍ଦ୍ର ରୂପେ ବିରାଜିତ ହୋଇ ଓଡ଼ିଆ ଜାତିର ମଉଡ଼ମଣି ସାଜି ବସିଛନ୍ତି ସମଗ୍ର ସୃଷ୍ଟିର ନିୟନ୍ତା। ତ୍ରିଭୁବନର ରଚୟିତା ନିଜର ବାସସ୍ଥାନ ରୂପେ ବାଛିଥିବାରୁ ଉତ୍କଳ ଜନନୀ ପଦବାଚ୍ୟ। ଓଡ଼ିଶା ସମଗ୍ର ସୃଷ୍ଟିର ସମ୍ଭାରକୁ ନିଜ କୋଳରେ ସାଇତି ରଖିଥିବାରୁ ତାର ଗାଥା ଓ କୀର୍ତ୍ତି ମହତ୍, ଯାହା ଆମ ଓଡ଼ିଆଙ୍କ ସ୍ୱାଭିମାନ, ଗର୍ବ ତଥା ଅହଙ୍କାର। ତେଣୁ ସେହି ଜଗନ୍ନାଥ ହିଁ ହେଉଛନ୍ତି ଉତ୍କଳର କେଶରୀ।